ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଭିଡ଼ିଓ ବନେଇବାର କାରଣ ହେଉଛି, ଆମ ଗେଷ୍ଟ ହାଉସ୍ରେ ବହୁତ ବଡ଼ ପାର୍ଟି ହେବାର ଅଛି, ଯେଉଁଟାକି ଡିସେମ୍ବର 31ରେ। ତ ସେଇଟା ହେଉଛି ଛତିଶଗଡ଼ର ବହୁତ ବଡ଼ ହୋଟେଲ, ଯାହାର ନାଁ ହେଉଛି ଅମେୟା ହୋଟେଲ। ତ ମୁଁ ଆପଣଙ୍କୁ ନେଇଯିବି ଆଜି ସେଇ ହୋଟେଲକୁ ଦେଖିବା ପାଇଁ, ଯେଉଁ ହୋଟେଲରେ କି ଆମର ଆଜି ପାର୍ଟି। ଆଉ ହୋଟେଲଟା ବାହାର ଭିତର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଦେଖିକି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି, କ'ଣ ନାହିଁ। ତ ଚାଲନ୍ତୁ ଯିବା, ଦେଖିକି ଆସିବା କେମିତି କ'ଣ ହେଇଛି, ଆଉ ଆମେ ଯେଉଁଠି ରହୁଛୁ ସେଇ ଜାଗାରୁ ସେଇଟା କେତେ ବାଟ, ଆଉ କ'ଣ ସବୁ ଆପଣଙ୍କୁ ଦେଖେଇବାକୁ, ଲୋକେସନ୍ ସବୁ କିଛି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ତ ଫାଷ୍ଟ ମୁଁ ଗେଷ୍ଟ ହାଉସ୍ ଯିବି। ସେଠୁ ଆଉ ଆମ ମ୍ୟାନେଜର ଆଉ ମୁଁ ଦୁଇ ଜଣ ଯାକ ସାଙ୍ଗ ହେଇକି ଯିବୁ। କ'ଣ କ'ଣ ଆରେଞ୍ଜମେଣ୍ଟ ସବୁ କରିଛନ୍ତି, ରାତିକି ପାର୍ଟି ହେବାର ଅଛି, କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି ଆଉ କ'ଣ ହେଇନି, ତ ଦେଖିବା ପାଇଁ ଯାଉଛୁ। କାହିଁକିନା ଯେ ମାନେ ମୁଁ ଆସି ପହଞ୍ଚି ଯାଇଛି ଆମ ଗେଷ୍ଟ ହାଉସ୍ରେ। ତ ଗେଷ୍ଟ ହାଉସ୍ରେ କିଛି କାମ ଅଛି, କାମ ସାରିକି ତାପରେ ଯିବା ହୋଟେଲ, ଦେଖିବା ସେଇଠି କ'ଣ ହେଉଛି କ'ଣ ନାହିଁ। ତ ଛୋଟ ମୋଟ କାମ ଅଛି ଯାହାକି ସାରିବା ପାଇଁ, ତ ମୁଁ ସାରିଦିଏ, ତାପରେ ଯିବା। ଠିକ୍ ଅଛି। ଫାଇନାଲି ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ଦି ଜଣ ଯାକ।
ଇଏ କରିବ ନା।
ଦେଖିବା କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି।
ଦେଖିବା ତାଙ୍କ ପଛରେ ରିସେପସନ୍ କୋଉଠି ଅଛି, ଆରେଞ୍ଜମେଣ୍ଟ କୋଉଠି ଅଛି, ଦେଖୁଛି।
ଭିଡ଼ିଓରେ ବନି ରହିବ।
ଠିକ୍ ରିସେପସନ୍ କୋଉଠି ନା।
ଇଏ ହେଉଛି ଏଣ୍ଟ୍ରି ଗେଟ୍। Happy birthday, birthday.
ଆସିଛନ୍ତି ନେବା ପାଇଁ।
ଆଉ ଅଫିସକୁ ଲଗା କହିବୁ, ତାଙ୍କୁ କହିବୁ।
ये हमारा है क्या?
ଆଉ କହ, ଏବେ ଲଗା, କହ ପେମେଣ୍ଟ ହେଲେ, ପେମେଣ୍ଟ ରିଲିଜ ହେଲେ କାଲି ହବ, ନହେଲେ ହବନି ମନା କରିବୁ, ହେଲା। ହଁ।
अंदर कुछ रहता है क्या?
नहीं, अंदर कुछ नहीं, इधर ही हम लोग।
कुछ नहीं ना, बाहर बस।
इधर ही अरेंजमेंट किया है, अंदर नहीं। सब टाइम पे हो जाएगा ना, सब टाइम पे हो जाएगा ना। हाँ, वो तो है।
ठीक ठीक है। ପୁରା ଭ୍ୟୁ ମୁଁ ଆପଣଙ୍କୁ ରାତିରେ ଦେଖେଇବି, ବନି ରୁହନ୍ତୁ ଭିଡ଼ିଓରେ ରାତି ପର୍ଯ୍ୟନ୍ତ। ଆଉ ଦିନରେ ବେଶୀ କିଛି ଆରେଞ୍ଜମେଣ୍ଟ ହେଇନି, ତ ଚାଲିଛି ଏବେ ବର୍ତ୍ତମାନ ଆରେଞ୍ଜମେଣ୍ଟ ଚାଲିଛି। ତ ରାତିରେ ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି ଭଲସେ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଉଛି ଆଉ କ'ଣ କ'ଣ ନାହିଁ। ତ ଭିଡ଼ିଓରେ ବନି ରୁହନ୍ତୁ।
ହ୍ୟାଲୋ।
ଏଇଟା ହେଉଛି ଷ୍ଟେଜ୍ ପ୍ରୋଗ୍ରାମ ହେଉଛି ଏଠି, ଡ୍ୟାନ୍ସ ଗୋଟେ ସିଙ୍ଗର ଆସିବ, ଡେକୋରେସନ୍। ସବୁ ଆରେଞ୍ଜମେଣ୍ଟ ଏଇଠି ହିଁ ହେଉଛି, ବାହାରେ ମାନେ ଗ୍ରାଉଣ୍ଡରେ। ଦେଖିପାରୁଥିବେ ସିଙ୍ଗର, ଜଣେ ସିଙ୍ଗର ଆସିବ ଡ୍ୟାନ୍ସ ମାନେ ଗୀତ ବୋଲିବା ପାଇଁ। ଆଉ ଏପଟେ ସମସ୍ତେ ସାର୍ମାନେ ବସିଛନ୍ତି। ଆଉ ଆମ ମ୍ୟାନେଜର ସାର୍ ଛିଡ଼ା ହେଇଛନ୍ତି।
କିଏ ଆଣିଛି କିଏ ଜାଣିଛି? ଛୋଟ ଜାଣିଛୁ ଆମେ ଯୋଉ 2-3 ମାସ କହିଲି, 2-3 ମାସ ମନ ଅଛି, ଭଲ ଚାହା ଆଉ।
ତମେ ଦେଖିପାରିବ।
ହଁ, କହିଦେ ତ ପେମେଣ୍ଟ ଫେମେଣ୍ଟ ହେଇଯିବ, କିଛି ଅସୁବିଧା ନାହିଁ, ହେଇଯିବ।
ଅଲମୋଷ୍ଟ ସବୁ ପ୍ରିପାରେସନ୍ ହେଇଗଲାଣି ଆମର। ହୁଁ? କ'ଣ କରିବି? କ'ଣ କରିବି? ଚିହ୍ନିବା ତାକୁ ଡାକି ନଥିବେ ଆଉ। ରାତି ହେଲେ କିଛି ଦେଖାଯିବନି। ହଁ, ଏକାବେଳେ ଦୁଇଟା ପାର୍ଟି ହେଉଛି ମାନେ ଜାଣିପାରୁଥିବ ଆଉ। ଭିତରେ ହେଉଛି, ଏଇ ଘର ଭିତରେ।
ତାପରେ ପେମେଣ୍ଟ।